ପାକିସ୍ତାନକୁ କଡ଼ା ଜବାବ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କୋଲକାତା ଉପରେ ପାକିସ୍ତାନ ନଜର ପକାଇଲେ ଏଥର ପାକିସ୍ତାନକୁ ଉଡାଇ ଦେବୁ କହିଲେ ମନ୍ତ୍ରୀ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କୁ କଡ଼ା ଜବାବ ଦେଲେ ଭାରତର ପ୍ରତିରକ୍ଷା ମନ୍ତ୍ରୀ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ କୋଲକାତା ଉପରେ ଆକ୍ରମଣ ମତାମତକୁ କଡ଼ା ଉତ୍ତର ଦେଇଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମଙ୍ଗଳବାର ପଶ୍ଚିମବଙ୍ଗର ଏକ ନିର୍ବାଚନୀ ସଭାରେ ସମ୍ବୋଧନ କରି ରାଜନାଥ ସିଂ ପାକିସ୍ତାନକୁ 1971 ଇଣ୍ଡିଆ ପାକିସ୍ତାନ ୱାରର ସେହି ଐତିହାସିକ ପରାଜୟ ମନେ ପକାଇ ଦେଇଛନ୍ତି, ଯେଉଁଥିରେ ପାକିସ୍ତାନ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସେ ସ୍ପଷ୍ଟ କରି କହିଛନ୍ତି ଯେ ଯଦି ପାକିସ୍ତାନ ପୁନର୍ବାର କୋଲକାତା କିମ୍ବା ଭାରତର କୌଣସି ଅଂଶ ଉପରେ କୁଦୃଷ୍ଟି ପକାଏ, ତେବେ ତାହାର ପରିଣାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଏଥର ପାକିସ୍ତାନ କେତେ ଭାଗରେ ବିଭକ୍ତ ହେବ, ସେ କଥା ଭଗବାନ ମାତ୍ର ଜାଣନ୍ତି। ଏଭଳି କହି ସେ କଡ଼ା ଚେତାବନୀ ଦେଇଛନ୍ତି। ବର୍ତ୍ତମାନର ବିଶ୍ୱ ପରିସ୍ଥିତି, ବିଶେଷ କରି ମଧ୍ୟପ୍ରାଚ୍ୟର ତନାତନକୁ ଦୃଷ୍ଟିରେ ରଖି ଭାରତ ସମ୍ପୂର୍ଣ୍ଣ ସଜାଗ ବୋଲି ସେ ଜଣାଇଛନ୍ତି। ଶତ୍ରୁର ଯେକୌଣସି ଦୁଃସାହସିକ ଜବାବ ଅଦୃଶ୍ୟ, ଅଭୂତପୂର୍ବ, ନିର୍ଣ୍ଣାୟକ ହେବ ବୋଲି ମଧ୍ୟ ସେ ଦୃଢ଼ ଭାବେ କହିଛନ୍ତି। ସେହିପରି ଅପରେସନ ସିନ୍ଦୁର ଉଲ୍ଲେଖ କରି ସେ କହିଛନ୍ତି ଯେ ଗତବର୍ଷ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆରମ୍ଭ ହୋଇଥିବା ଏହି ସାମରିକ ଅଭିଯାନ ଏବେ ମଧ୍ୟ ଜାରି ରହିଛି। ରାଜନାଥ ସିଂଙ୍କ ଏହି ପ୍ରତିକ୍ରିୟା ପାକିସ୍ତାନର ଧମକକୁ କଡ଼ା ଉତ୍ତର ଦେବା ସହିତ ଦେଶର ସୀମା ସୁରକ୍ଷା ଓ ସମ୍ମାନ ରକ୍ଷା ପାଇଁ ଭାରତର ଦୃଢ଼ ସଂକଳ୍ପକୁ ପୁଣି ଥରେ ପ୍ରମାଣିତ କରିଛି। ରିପୋର୍ଟ, ଖୁଲାସା ନ୍ୟୁଜ୍।